ଫାଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଯେଉଁଥିରେ ଟିଭି ଆଉ ସିନେମା ଦୁନିଆର ଖବର ଆମେ ସବୁଠୁ ଫାଷ୍ଟ ଆପଣଙ୍କୁ ଦେଇଥାଉ। ଦର୍ଶକ ବନ୍ଧୁ, ତରଙ୍ଗରେ ପ୍ରସାରିତ ହେଉଥିବା ଆଶା ସିରିଏଲ୍ ଆପଣମାନେ ନିଶ୍ଚୟ ଦେଖୁଥିବେ। ତେବେ ଏହି ସିରିଏଲକୁ ନେଇ କ'ଣ ଅପଡେଟ୍ ଅଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଶା ସିରିଏଲଟି ଏବେ କିଛି ଦିନ ହେବ ବହୁତ ଲୋକପ୍ରିୟତା ହାସଲ କରିବାକୁ ଯାଉଛି, କାରଣ ଏହି ସିରିଏଲଟି ଏବେ ଲୋକମାନଙ୍କର ସବୁଠାରୁ ପ୍ରିୟ ହୋଇପାରିଛି। ତେବେ ଯଦି ଆପଣମାନେ ଆଶା ସିରିଏଲ ଦେଖୁଥିବେ, ତାହେଲେ ଆଜି ଜମାରୁ ଦେଖିବାକୁ ମିସ୍ କରିବେ ନାହିଁ, କାରଣ ଏମିତି ଗୁଡ଼ିଏ ସିନ୍ ଆଜି ଦେଖିବାକୁ ପାଇବେ ଆପଣ ଆଶା ସିରିଏଲ। ତେବେ ଦର୍ଶକ ବନ୍ଧୁ, ଆଜି ଆଶା ଅନନ୍ୟାର ବାହାଘର ରୋହନ ସାଥିରେ କରିବାକୁ ଯାଉଛି। ଏପଟେ ପ୍ରକାଶ ଅନନ୍ୟାକୁ ଖାଇବାକୁ ଦେବା ପାଇଁ ତାର ଜେଜେମାକୁ କହୁଛି, ହେଲେ ଆଶା ଘରେ ନାହିଁ, ମାନେ ରୋହନ ସହ ବାହା ହେବା ପାଇଁ ମନ୍ଦିରକୁ ଲୁଚିକରି ପଳେଇଛି। ତାକୁ ସହଯୋଗ କରିଛି ଆଶା, ମାନେ ତାର ମା। ପ୍ରକୃତରେ ଦର୍ଶକ ବନ୍ଧୁ, ଆଜି ଅନନ୍ୟା ଏବଂ ରୋହନର ବାହାଘରକୁ ରୋକିବା ପାଇଁ ପ୍ରକାଶ ଯାଇ ସେଠାରେ ପହଞ୍ଚିବ ନା ଆଶା ପ୍ରକୃତରେ ଅନନ୍ୟା ଆଉ ରୋହନର ବାହାଘର କରିପାରିବ, ତାହା ଜାଣିବା ପାଇଁ ହେଲେ ଆମକୁ ଆଜି ତରଙ୍ଗ ଟିଭିରେ ଆଶା ସିରିଏଲ ନିଶ୍ଚୟ ଦେଖିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆମକୁ କମେଣ୍ଟ କରି କୁହନ୍ତୁ, ଆପଣମାନେ ଆଜି ଆଶା ସିରିଏଲ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି ଏବଂ ଏହି ସିରିଏଲଟି ଆପଣଙ୍କୁ କେତେ ଭଲ ଲାଗୁଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବାକୁ ଅନୁରୋଧ।